ମୁନିଗୁଡ଼ା ତହସିଲରେ ନୂତନ ଭାବେ ଯୋଗ ଦେଇଥିବା ତହସିଲଦାର ଏମ୍ ଅନୁରାଧାଙ୍କୁ ତାଙ୍କ କାର୍ଯ୍ୟାଳୟରେ ମୁନିଗୁଡ଼ା ବିକାଶ ପରିଷଦ ତରଫରୁ ସ୍ୱାଗତ ସମ୍ବର୍ଦ୍ଧନା ଜ୍ଞାପନ କରାଯାଇଥିଲା। ସୂଚନା ଅନୁଯାୟୀ, ପୂର୍ବତନ ତହସିଲଦାର ସୁଶ୍ରୀ ଅନାମିକା ପାଣ୍ଡେଙ୍କ ବଦଳି ହୋଇଯିବା ପରେ ମୁନିଗୁଡ଼ା ତହସିଲରେ ସୁଶ୍ରୀ ଏମ୍ ଅନୁରାଧା ତହସିଲଦାର ରୂପେ ଯୋଗ ଦେଇଛନ୍ତି। ଏହି ଅବସରରେ ମୁନିଗୁଡ଼ାର ବିଭିନ୍ନ ସାମାଜିକ, ବ୍ୟବସାୟିକ ଓ ସାଂସ୍କୃତିକ ଅନୁଷ୍ଠାନ ତରଫରୁ ମ୍ୟାଡାମଙ୍କୁ ସ୍ୱାଗତ ଜଣାଯାଉଛି। ଏହି କ୍ରମରେ ଆଜି ମୁନିଗୁଡ଼ା ବିକାଶ ପରିଷଦ ସଭାପତି ଶ୍ରୀଯୁକ୍ତ ଘନଶ୍ୟାମ ମାର୍ଥାଙ୍କ ନେତୃତ୍ୱରେ ଉପସଭାପତି ଭୀମ ବେହେରା, ସୁବାସ ଗୌଡ଼, ସମ୍ପାଦକ ମାନସ କୁମାର ବେହେରା, ପଦ୍ମ ବେହେରା, କୁନା ଗୌଡ଼, ଜି କୁମାର ରାଜୁ, ଚିତ୍ତରଞ୍ଜନ ମାଳିନୀ, ପି ରାମବାବୁ, ଭୋଳାନାଥ ଦୁବେ ପ୍ରମୁଖ ସଦସ୍ୟ ନୂତନ ତହସିଲଦାର ଏମ୍ ଅନୁରାଧାଙ୍କୁ ତାଙ୍କ କାର୍ଯ୍ୟାଳୟରେ ଭେଟି ମୁନିଗୁଡ଼ାବାସୀଙ୍କ ତରଫରୁ ସୁସ୍ୱାଗତ କରିଥିଲେ। ଏଥିସହ ମୁନିଗୁଡ଼ାର ସମସ୍ତ ସମସ୍ୟାର ସମାଧାନ କିପରି ହୋଇପାରିବ, ତାହା ଉପରେ ମ୍ୟାଡାମଙ୍କ ସହ ଆଲୋଚନା କରିଥିଲେ। ତହସିଲଦାର ମ୍ୟାଡାମ ବିକାଶ ପରିଷଦ ସଦସ୍ୟମାନଙ୍କ ସ୍ୱାଗତ ସମ୍ବର୍ଦ୍ଧନା ପାଇଁ ସଭିଙ୍କୁ ଧନ୍ୟବାଦ ଜଣାଇବା ସହ ମୁନିଗୁଡ଼ାର ବିକାଶରେ ତାଙ୍କ ସମସ୍ତ ସମୟ, ଶକ୍ତି ଓ ସହଯୋଗ ଯୋଗାଇ ଦେବେ ବୋଲି ପ୍ରତିଶ୍ରୁତି ଦେଇଥିଲେ। ଏହାସହ ସେ ସଭିଙ୍କୁ ନେଇ ସଭିଙ୍କ ସହଯୋଗରେ ମିଳିମିଶି ମୁନିଗୁଡ଼ା ପ୍ରଗତିକୁ ଗତିଶୀଳ କରିବା ନେଇ ପ୍ରତିଶ୍ରୁତି ଦୋହରାଇଥିଲେ। ରାୟଗଡ଼ା ମୁନିଗୁଡ଼ାରୁ କ୍ଷମାସାଗର ଦାସଙ୍କ ରିପୋର୍ଟ, ଓଡ଼ିଶା ହାଇଲାଇଟ୍ ସମାଚାର।
ମାନସ ରଞ୍ଜନ ବେହେରା, ସମ୍ପାଦକ, ମୁନିଗୁଡ଼ା ବିକାଶ ପରିଷଦ। ଆଜି ଆମେ ନୂତନ ଭାବେ ଯୋଗଦାନ କରିଥିବା ତହସିଲଦାର ମ୍ୟାଡ଼ାମକୁ ଆଜି ସାକ୍ଷାତ କଲୁ। ମୁନିଗୁଡ଼ା ବିକାଶରେ ତାଙ୍କର ସହଯୋଗ କାମନା କଲୁ ଓ ଆଗାମୀ ଦିନରେ ମୁନିଗୁଡ଼ାର ଯେଉଁ ମୌଳିକ ସମସ୍ୟା ଗୁଡ଼ାକ ରହିଛି, ସେଇ ଉପରେ ମ୍ୟାଡ଼ାମ ସହିତ ଆଲୋଚନା କରି ମୁନିଗୁଡ଼ାର ବିଭିନ୍ନ ସମସ୍ୟାକୁ କେଉଁଭଳି ଭାବରେ ସୁରୁଖୁରୁରେ ସମ୍ପାଦନ କରି ଆଉ ମୁନିଗୁଡ଼ାକୁ ବିକାଶ ଦିଗରେ ଆଗକୁ ନେବା ପାଇଁ ମ୍ୟାଡ଼ାମକୁ ସହଯୋଗ କାମନା କଲୁ। ମ୍ୟାଡ଼ାମ ତ ସମ୍ପୂର୍ଣ୍ଣ ଭାବେ ସହଯୋଗ କରିବେ ବୋଲି ଆମକୁ କହିଛନ୍ତି, ପ୍ରତିଶ୍ରୁତି ମଧ୍ୟ ଦେଇଛନ୍ତି। ଆଗାମୀ ଦିନରେ ମୁନିଗୁଡ଼ା ବିକାଶରେ ଆପଣମାନେ ଆଗକୁ ଚାଲନ୍ତୁ, ମୁଁ ଆପଣଙ୍କ ସାଙ୍ଗରେ ଅଛି। ଆଉ ପ୍ରତ୍ୟେକ ଯେଉଁ ଭଳିଆ ସମସ୍ୟା ଯଦି ମୁନିଗୁଡ଼ାରେ ଅଛି, ଛୋଟ ମୋଟ ଯାହା ବି ଅଛି, ସେସବୁ ଆପଣମାନଙ୍କ ସହିତ ଆଲୋଚନା ମାଧ୍ୟମରେ ସମାଧାନ କରିବା। ସେ ନିଜେ ଫିଲ୍ଡକୁ ମଧ୍ୟ ଆମ ସହିତ ଯାଇ ବିଭିନ୍ନ ସମସ୍ୟାକୁ ସମାଧାନ କରିବା ପାଇଁ ମଧ୍ୟ ପ୍ରତିଶ୍ରୁତି ଦେଇଛନ୍ତି।
ମୁଁ ଘନଶ୍ୟାମ ମାର୍ଥା, ମୁନିଗୁଡ଼ା ବିକାଶ ପରିଷଦ ପ୍ରେସିଡେଣ୍ଟ। ପ୍ରଥମେ ଆମେ ଆସିଥିଲୁ ବୋଲେ ମ୍ୟାଡ଼ାମକୁ ଇନଭାଇଟ୍ କରିବାକୁ ଆସିଥିଲୁ। ଆମର ମୁନିଗୁଡ଼ା ଅଞ୍ଚଳକୁ ଆସିଲା ପାଇଁ ଆମେ ତାଙ୍କୁ ସମ୍ବର୍ଦ୍ଧନା ଜଣାଇଲୁ। ଆଉ ଯେଉଁ ଆମର ମୁନିଗୁଡ଼ାର ଉନ୍ନତିମୂଳକ କାର୍ଯ୍ୟକ୍ରମରେ ଟିକେ ଆମକୁ ସାହାଯ୍ୟ ସହଯୋଗ କରିବା ପାଇଁ ବୋଲି ଆମେ ଅନୁରୋଧ କଲୁ। ତାଙ୍କେ ବି ପ୍ରତିଶ୍ରୁତି ଦେଇଛନ୍ତି, ମୁଁ ସଦାବେଳେ ଆପଣଙ୍କ ସାଥିରେ ଅଛି ବୋଲି କହିଛନ୍ତି। ନିଶ୍ଚୟ କରିବେ, କାହିଁକି କରିବେ ନାହିଁ? ତାଙ୍କେ ତ ତାଙ୍କ କାମ ହେଉଛି ଆଉ ଜନସେବା, ତାଙ୍କ କାହିଁକି କରିବେ ନାହିଁ? ତାଙ୍କେ ନିଶ୍ଚୟ କରିବେ।